ଏବେ ସମସ୍ତଙ୍କର ତଲାସି ନିଆଯିବ ଆଉ ସତ କ'ଣ ମିଛ କ'ଣ ସବୁ ଜଣାପଡ଼ିଯିବ। ଆଚ୍ଛା, ତମ ସମସ୍ତଙ୍କର ବ୍ୟାଗ୍ କେଉଁଠି ଅଛି?
ସର୍, ଭ୍ୟାନ୍ରେ ଅଛି।
ଯାଅ, ସମସ୍ତଙ୍କର ବ୍ୟାଗ୍ ଚେକ୍ କର।
ସାର୍, ଆପଣଙ୍କୁ କିଏ ମିଛ ନ୍ୟୁଜ୍ ଦେଇଛି? ଆମ ଭିତରେ ବିଶ୍ୱାସଘାତକତା କଲା ଭଳିଆ ଲୋକ କେହି ବି ନାହାନ୍ତି, ଆଉ ଏ କଥାକୁ ମୁଁ ଜୋର ଦେଇକି କହିପାରିବି।
ତମ କଥା କେତେ ସତ ସେଇଟା ଏବେ ଜଣାପଡ଼ିଯିବ। ତମେ ସରିତାଙ୍କର ତଲାସି ନିଅ। ଯାଅ।
Okay sir. Sir, ସରିତାଙ୍କ ପାଖରେ ସେମିତି କିଛି ବି ନାହିଁ।
ଜୁଗନୁ, ତମେ ମିଶ୍ର ଆଉ ତ୍ରିପାଠୀଙ୍କର ତଲାସି ନିଅ।
ଦେଖିଲେ ନା ସାର୍, ମୁଁ ଆପଣଙ୍କୁ କହିଥିଲି ଆମ ଟିମ୍ରେ ସେମିତି କେହି ସ୍ପାଇ ନାହାନ୍ତି କି ବିଶ୍ୱାସଘାତକତା କଲା ଭଳି ଲୋକ କେହି ବି କାମ କରୁନାହାନ୍ତି।
ହେଡ୍ କନଷ୍ଟେବଲ ବାନି ସାହୁ, ସମସ୍ତଙ୍କର ତଲାସି ନିଆହେଲା, ଖାଲି ତମର ତଲାସି ନେବା ବାକି ଅଛି। ତାହେଲେ ତମ ତଲାସି ନେବ କିଏ? ସରିତା, ତମେ ବାନୀଙ୍କର ତଲାସି ନିଅ।
ସାର୍, ସେମିତି କିଛି ବି ନାହିଁ।
ସାର୍, ଏସବୁ ବ୍ୟାଗ୍ ବାନି ମ୍ୟାଡ଼ାମ୍, ସରିତା ମ୍ୟାଡ଼ାମ୍, ତ୍ରିପାଠୀ ବାବୁ, ମିଶ୍ର ବାବୁଙ୍କ ବ୍ୟାଗ୍ ଭ୍ୟାନ୍ରେ ଥିଲା।
ଗୋଟେ କାମ କର, ଏ ବ୍ୟାଗ୍ ଭିତରେ ଯାହା ଯାହା ସବୁ ଅଛି ତଳେ ପକାଅ। ଦେଖିବା ଏ ବ୍ୟାଗ୍ ଭିତରେ ସବୁ କ'ଣ କ'ଣ ଅଛି।
ବ୍ୟାଗ୍ କାହାର? ମୁଁ ପଚାରୁଛି ପରା, ବ୍ୟାଗଟା କାହାର?
ସାର୍, ଏ ବ୍ୟାଗ୍ ମୋର, କିନ୍ତୁ ଏ ପଇସା ସବୁ ମୋର ନୁହଁ।
ତା ମାନେ ମୁଁ ଶୁଣିଥିବା ଖବର ଏକଦମ ସତ। ଆମ ଟିମ୍ ଭିତରେ କିଏ ଜଣେ ସ୍ପାଏ ଅଛି, ଯିଏ ଲାଞ୍ଚ ନେଇ ଆମ ଟିମ୍ର ସବୁ ଗୁପ୍ତ ଖବର ବାହାରକୁ ଦଉଛି।
ପ୍ଲିଜ୍ ସାର୍, ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ମି। ମୁଁ ଏମିତି ସବୁ କିଛି କରିନି।
ମିସ୍ ବାନି ସାହୁ, ତମଠୁ ଏଇ ଆଶା ଆଦୌ ନଥିଲା। ୱେଲ୍, ତମେ ଯେତେବେଳେ ସିଧା ଧରା ପଡ଼ିଛ, ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଛ, ତମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମତେ କେହି ବି ଅଟକେଇ ପାରିବେନି। ଦୁର୍ନୀତି ମାମଲାରେ ଏବେ ତମେ ତମ ଚାକିରିଟା ହରେଇ ବସିବ।
ସାର୍, ମୁଁ ସେମିତି କିଛି ବି କରିନି, କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୋ ଭଗବାନ ମୋ ସାଥିରେ ଅଛନ୍ତି।
ଦେଖାଯାଉ, ଆମେ ସମସ୍ତେ ଦେଖିବା ତମର ଭଗବାନ ତମକୁ କେମିତି ନିର୍ଦ୍ଦୋଷ ସାବିତ କରୁଛନ୍ତି। ବାନି, ସତ ସ୍ୱୀକାର କର, ନହେଲେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କର। ତମେ ଯଦି ସତରେ ନିର୍ଦ୍ଦୋଷ, ତାହେଲେ ତମ ପାଖରେ କିଛି ପ୍ରୁଫ୍ ଅଛି କି?
ସାର୍, ବାନି ମ୍ୟାମ୍ ଏମିତି କେବେ ବି କରିପାରିବେନି।
Shut up! Just shut up! ଏବେ ୟାର ହିସାବ ହବ ଆଉ ଏନକ୍ୱାରି ବି ହବ। ଏ ହ୍ୟାଣ୍ଡକପ୍ ପକା, ଆରେଷ୍ଟ କର। ର ର ର ର ର, କନଷ୍ଟେବଲକୁ ଏମିତି ୟୁନିଫର୍ମରେ ହ୍ୟାଣ୍ଡକପ୍ ପକାଇବାଟା ଉଚିତ ହବନି। ଯାହା ବି ହେଲେ ଡିପାର୍ଟମେଣ୍ଟର ଇଜ୍ଜତର କଥା ନା, ତେଣୁ ସିଏ ନିଜେ ଚାଲିକି ଯିବେ। ଆରେଷ୍ଟ କର ୟାଙ୍କୁ।
ରହିଯାଆନ୍ତୁ ଇନ୍ସପେକ୍ଟର। ସାର୍, ଡିପାର୍ଟମେଣ୍ଟର ନାଁ କିଏ ଖରାପ କରୁଛି ସେଟା ଏବେ ଜଣାପଡ଼ିଛି।
ମୋତେ ଆଗ ପ୍ରଥମ କୁହ, ତମେ କିଏ? ଏ ସରକାରୀ ମାମଲାରେ ମୁଣ୍ଡ ପୁରେଇବା ପାଇଁ ତମେ କିଏ ହ?
ଜଣେ ସଚେତନ ନାଗରିକ। ଟିକେ ପୂର୍ବରୁ ଆପଣ ବାନିଙ୍କୁ କହୁଥିଲେ ନା ସେ ନିର୍ଦ୍ଦୋଷ ଅଛନ୍ତି ବୋଲି ପ୍ରମାଣ ଦେବାକୁ? ମୋ ପାଖରେ ପ୍ରମାଣ ଅଛି। I no sir, ଏଇଟା ଆପଣଙ୍କ ଡିପାର୍ଟମେଣ୍ଟର ଗୋଟେ ଇଣ୍ଟରନାଲ ଇସ୍ୟୁ। ହେଲେ ଏ ଇସ୍ୟୁ ଏବେ ପବ୍ଲିକ ପ୍ଲେସ୍ରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତେଣୁ ପ୍ରକୃତ ଦୋଷୀ କିଏ ସେଟା ଜଣାଯିବା ନିହାତି ଦରକାର। ସାର୍, ଆପଣଙ୍କୁ ଆପଣଙ୍କର ଟିମ୍ ଉପରେ ଭରସା ନାହିଁ, କିନ୍ତୁ ମୋର ଅଛି। ବାନି ସାହୁ ଲାଞ୍ଚ ନେଇନାହାନ୍ତି, ବରଂ ତାଙ୍କୁ ଫସେଇ ଦିଆଯାଇଛି। ମୋ ପାଖରେ ଗୋଟେ ଭିଡ଼ିଓ ଅଛି, ଯେଉଁଥିରେ ବାନିଙ୍କ ବ୍ୟାକପ୍ୟାକ୍କୁ ଟଙ୍କା କେମିତି ଆସିଲା ସେଟା ସମସ୍ତଙ୍କୁ ଜଣାପଡ଼ିଯିବ।
ଅଟାଟା କିଣା ହେଇଗଲା, ଖାଲି ଚାଉଳଟା କିଣିଦେଲେ କାମ ସରିବ, ତାପରେ ଆରାମ ହିଁ ଆରାମ। ଆବେ ଅନ୍ଧ ହେଇଗଲୁ ନା କ'ଣ? ଦେଖାଉନି କେମିତି ଗାଡ଼ି ଚଲାନ୍ତି?
ଆରେ ମନୁ।
ଆରେ ବିଜୟ। ଆରେ ସାଙ୍ଗ, କ'ଣ କାର ଧରି ବୁଲୁଛୁ? ଆବେ ତୁ ଏତେ ବଡ଼ ଲୋକ କେମିତି ହେଲୁ?
ସେସବୁ ଲମ୍ବା କାହାଣୀ ସାଙ୍ଗ, ତୁ ଗାଡ଼ିରେ ବସ, ସବୁ କଥା କହିବି ତତେ। ତୁ ଜମା ବଦଳୁନି ସାଙ୍ଗ, ଯେମିତି ସେମିତି ଅଛି ସାଙ୍ଗ।
ଆରେ ଯେମିତି ସେମିତି କୋଉଠି ଅଛି? ମଣିଷ ପୁରା ହନ୍ତସନ୍ତ ହେଇସାରିଲାଣି। ଏ ଦାୟିତ୍ୱର ବୋଝ ମୁଣ୍ଡେଇକି ଜୀବନରେ ଆଉ ଖୁସି ବୋଲି କିଛି ନାହିଁ।
ପଇସା ଥିଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯାଏ।
ହଁ, ବାବା, ପଇସା ଆସିଗଲା ତ ସେଇଥିପାଇଁ ଜ୍ଞାନ ବାଣ୍ଟୁଛୁ ଆଉ, ହଁ, ନାଇଁ?
ଜ୍ଞାନ ନୁହେଁ ସାଙ୍ଗ, ପଇସା ହିଁ ପଇସାକୁ ଟାଣେ।
ସାର୍, ବାନି ଲାଞ୍ଚ ନେଇନାହାନ୍ତି, ଆଣ୍ଡ ଏଇଟା ଥିଲା ସେ ପ୍ରମାଣ। ତାଙ୍କୁ ଫସେଇବା ପାଇଁ ତାଙ୍କ ବ୍ୟାଗରେ ଟଙ୍କା ରଖାଯାଇଥିଲା, ଆଉ ପ୍ରକୃତ ଦୋଷୀ ହେଉଛି ଇଏ।
ଜୁଗୁନ ପାଣ୍ଡେ, ତମେ ବାନି ମ୍ୟାମଙ୍କ ସହିତ ଏମିତି କେମିତି କରିପାରିଲ?
ଏବେ ଆପଣଙ୍କର ଯାହା କହିବା କଥା କହିଦେଲେ ନା, ସବୁ ସରିଲା? ଏବେ ଆପଣ ଯାଇପାରନ୍ତି। ୟା ପରେ ଯାହା କରିବା କଥା ଆମେ ଆରାମସେ କରିବୁ। Thank you.
ନାଇଁ ସାର୍, ଏତିକି ସଫିସିଏଣ୍ଟ ନୁହଁ। ପୋଲିସର କାମ ହେଉଛି ଆରୋପି ଉପରେ ଆରୋପ ଲଗେଇବା ଆଗରୁ ସତ କ'ଣ ଜାଣିବା। ହେଲେ ଆପଣ ବିନା କିଛି କ୍ରାଇମରେ ନିଜ ଟିମ୍କୁ ଦୋଷୀ କହୁଥିଲେ। ଆଉ ତମେ ତ ବାନିଙ୍କ ସହିତ କାମ କରୁଥିଲ ନା, ତାହେଲେ ତାଙ୍କୁ ଏମିତି ଧୋକା କେମିତି ଦେଲ?
ହ୍ୟାଲୋ ମିଷ୍ଟର, ଲିସନ୍, ଯଦି ଏ ବାନି ସାହୁକୁ ଫସାଇବା ପାଇଁ ଚେଷ୍ଟା କରିଥିବେ ତାହେଲେ ୟା ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହେଲେ ସାର୍, ଆପଣ ତ ବାନିଙ୍କୁ ସସ୍ପେଣ୍ଡ କରିବା କଥା କହୁଥିଲେ ନା? ତାହେଲେ ଜୁଗ୍ନୁକୁ ତାକୁ ସସ୍ପେଣ୍ଡ କରିବେ ତ?
ଲିସନ୍ ମିଷ୍ଟର, ଆପଣ ଯିଏ ବି ହେଇଥାନ୍ତୁ ମୋ କାମରେ ଦଖଲନ୍ଦାଜି କରନ୍ତୁନି। ଆପଣ ଏବେ ଯାଇପାରନ୍ତି।
କାର୍ତ୍ତିକ, ବାସ୍ ଏବେ ସାର୍ଙ୍କୁ ଛାଡ଼, ସେ ଦେଖିନେବେ।
ଓକେ ଫାଇନ୍, ଯାହା ହବାର ଥିଲା ହେଇଗଲା। ଏବେ ସମସ୍ତେ ନିଜ ନିଜର ଡ୍ୟୁଟି କର। ଜୁଗ୍ନୁ ପାଣ୍ଡେ, ତମ କଥା ମୁଁ ବିଚାର କରିବି। Okay.
Kartik, thank you, thank you so much. ତମେ ଆଜି ଆସିକି ଠିକ୍ ଟାଇମ୍ରେ ମୋତେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିଦେଲ। ଯଦି ତମେ ଆଜି ଠିକ୍ ଟାଇମ୍ରେ ନ ଆସିଥାନ୍ତ ତାହେଲେ ମୋ ଅବସ୍ଥା କ'ଣ ଯେ ହେଇଥାନ୍ତା।
ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ସେମିତି କିଛି ସ୍ପେଶାଲ କରିନି। କବୀରକୁ ଫିଲ୍ ହେଲା କି କିଛି ଗୋଟେ ଖରାପ ହେବାକୁ ଯାଉଛି। ଆଣ୍ଡ ଯେତେବେଳେ ଜୁଗ୍ନୁ ପାଣ୍ଡେ ଯେତେବେଳେ ସିଏ ତୁମ ବ୍ୟାଗ୍ରେ ଟଙ୍କା ରଖୁଥିଲା, କବୀର ସେଟାକୁ ଦେଖିକି ଭିଡ଼ିଓ କରିଦେଇଥିଲା। ଆଣ୍ଡ ସେ ଭିଡ଼ିଓ କବୀର ହିଁ ମୋତେ ଦେଇଥିଲା। ସୋ ମୁଁ ବାସ୍ ଭିଡ଼ିଓକୁ ପ୍ଲେ କରିଛି, ସେମିତି କିଛି ସ୍ପେଶାଲ କରିନି।
ନାଇଁ କାର୍ତ୍ତିକ, ତମେ ବୁଝିପାରିବନି ମୁଁ ଏବେ କେତେ ରିଲାକ୍ସ ଫିଲ୍ କରୁଛି। ଏ ଚାକିରି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ କୌଣସି ମୁହୂର୍ତ୍ତରେ ବି ଏ ଚାକିରିକୁ ହରାଇବାକୁ ଚାହୁଁନି, ନା ବିଲକୁଲ ବି ନୁହେଁ।
ଓ ସଖୀ, ତୋ ନିରୀହ ଆଖି ମୋ ଠାରୁ ମତେ ନେଲା ସେ ଡାକି, ତୋ ଧାରେ କଜଳ ମତେ କଲା ପାଗଳ, ସେଇ ପାଗଳାମିରେ ସଖୀ ତୋ ରଙ୍ଗ ମୁଁ ମାଖି ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ ହେଲି ରେ ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ। ଓ ସଖୀ, ମୁଁ ମେଘର ପକ୍ଷୀ, ତୋ ମନେ ମତେ ଦେ ତୁ ରଖି, ତୁ ମୋ ଧୂଳି ଘର, ମୁଁ ସଞ୍ଜୁଆ ତାରା, ସେଇ ତାରାକୁ ଯୋଖି ସଖୀ ତୋ ଛବି ମୁଁ ଆଙ୍କି ଦେଲି ହେଲି ହେଲି ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ ହେଲି ରେ ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ।
ପୁଣି ଥରେ ଧନ୍ୟବାଦ କାର୍ତ୍ତିକ, ବହୁତ ବହୁତ ଧନ୍ୟବାଦ।
ଯେତେ ପାଦ ଚାଲୁଛି ମୁଁ, କାହିଁକି ମୋ ପାଦ ତୋ ପାଖେ ଅଟକେ? ଏଇ ବୋଧେ ସେଇ ପ୍ରେମ କସ୍ତୁରୀ ପରିକା ହୃଦୟ
ମୁଁ ଏବେ ଆସୁଛି କାର୍ତ୍ତିକ, ନିଜର ଯତ୍ନ ନେବ। ବାଇ।
ବାଏ।